ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଅଲରେଡ଼ି ଗ୍ୟାପ୍ ରହିଯାଇଥିଲା ମୋର, ବ୍ଲଗ୍ଟା କରିପାରୁନଥିଲି, କାରଣ ଏପଟେ ସମୟ ହେଉନାହିଁ। ପୁଅକୁ ସ୍କୁଲ ଛାଡ଼େ, ତାକୁ ରେଡ଼ି କର। ତାର କାଲିଠୁ ଏଠି ଡ୍ରେସ୍ ଗୁଡ଼ାକ ସଫା କରିଥିଲି, ଶୁଖେଇ ନଥିଲି। ଏବେ ତାର ଶୁଖଉଛି। କ'ଣ କରିବି, ସମୟର ତ ବହୁତ ଅଭାବ। ଆଜି ଅଲରେଡ଼ି ବ୍ଲଗ୍ଟା ଷ୍ଟାର୍ଟ କରିଛି ମୁଁ ସକାଳୁ ସକାଳୁ। ସକାଳୁ ତ ଅଲରେଡ଼ି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି, କାରଣ ରୋଷେଇବାସ ହେଲେ, ରୋଷେଇବାସ ସରିଲା ପରେ ପୁଣି ଯିବା। ଆଜି ହେଉଛି ଆମ ଦିଅରଙ୍କର ରିଙ୍ଗ ସେରିମନି ଅଛି। ଏପଟେ ମୋ ଭାଇ ତାର କଫି ପିଇବ ବୋଲି ସକାଳୁ ସକାଳୁ ବସିକି ଏଠି କଫି ବନେଇ ପକେଇଲାଣି। ମୋର ଗୋଟେ ଚା କରିକି ମୁଁ ରେଡ଼ି କରିଦେଇଛି, ମୋ ଚା ପିଇବି। ଆଉ ସେପଟେ ଜାନୁ ତାଙ୍କର ଚାଲିଛି, ତାଙ୍କର ଏକ୍ସରସାଇଜ୍ ଚାଲିଛି, ମର୍ଣ୍ଣିଂ ଏକ୍ସରସାଇଜ୍। ରାତିରେ ଅଲରେଡ଼ି ଆମର ଜନ୍ତା ବସା ହେଇଥିଲା, ମୂଷା ଜନ୍ତା। କେତେ ବଡ଼ ମୂଷାଟେ ଦେଖନ୍ତୁ, ପୁରା ଫଁ ଫଁ ହେଉଛି ରାଗରେ। ଏଇଟା ଆମ ରୋଷେଇ ଘରେ ଯାହା ଜିନିଷ ରଖିଲେ ସବୁଥିରେ ମୂଷାଟା ମୁହଁ ମାରୁଥିଲା। ତ କାଲି ମାର୍କେଟ ଯାଇକି ତାକୁ ମୁଁ ଗୋଟେ ଜନ୍ତା ନେଇ ଆସିଲି। ଜନ୍ତା ନେଇ ଆସିଲା, ତା ଭିତରେ ଶୁଖୁଆ ପୁରେଇ ଦେଇକି ତାକୁ ବାନ୍ଧି ଦେଇଥିଲି। ସେ ରାତିରେ ତାର ପଡ଼ିଯାଇଛି। ପୁରା ଫଁ ଫଁ ହେଉଛି, ଫଁ ଫଁ କେମିତି ହେଉଛି ସେ ଦେଖନ୍ତୁ, ରାଗରେ ପୁରା ଫଁ। ମୋ ପୁଅ ତାର ସକାଳେ ଆସି ତା ସାଙ୍ଗରେ ବହେ ଲାଗିକି ଗଲାଣି। ଖାଇବ ସାଇ, ତାକୁ ଭୋକ ହେଉଛି। ଦବା ତାକୁ ଖାଇବା ପାଇଁ ମୁଢ଼ି ତାକୁ ଦବା। ଏ ମା, ହଉ ଥୋଇଦିଅ, ଥୋଇଦିଅ ତମର ମୁଢ଼ି ଦେବା ତାକୁ ଖାଇବା ପାଇଁ। ଦେଖିବା, ବୋପା ରାଗରେ ବାପ ଖାଇବ କେମିତି ତ ରାଗରେ ପୁରା। ଜାନୁଙ୍କର କଫି ଏକ୍ସରସାଇଜ ତାଙ୍କର। ଜାନୁ, କବାଟ ଖୋଲ, କବାଟ ଖୋଲ। ଏକ୍ସରସାଇଜ ସରିଗଲା? ବୋପା ଲାଗो, ପ୍ୟାଣ୍ଟ ସାର୍ଟ ପିନ୍ଧା ସରିଲାଣି। ନିଅନ୍ତୁ ତୁମର କଫି।
ଚାଲ ଯିବା, ମୂଷାକୁ ନେଇକି ଛାଡ଼ି ଦେଇଛି।
ମୂଷାକୁ ନେଇକି କୋଉଠିକି ଯିବ?
ଜୋବ୍ରା।
ଜୋବ୍ରା ଛଡ଼ା ହେବା ଅଛି। ମୂଷାକୁ ଆଜିକି ନେଇକି ଯିବେ ଜୋବ୍ରା ମାର୍କେଟରେ ଛାଡ଼ିବେ। ନନଭେଜ ମାର୍କେଟରେ ଛାଡ଼ିଲେ କିସ ହବ?
କାଟିକି ବିକ୍ରି କରିଦେବେ।
କାଟିକି ସେଇଠି ବାଲି ଖାଇବ, ମୁଢି ଖାଇବ, ଚାଟ ଖାଇବ, ଖେଳିବ।
ବୋପା, ମୂଷା ଏତେ ଜିନିଷ ଖାଇବ ଆଉ ନବ। ମାନେ ମୋ ପୁଅକୁ ତ ଖୁସି ଲାଗୁଛି, ତାକୁ ଖୁସି ଲାଗୁଛି, ଭାବୁଛି ଯେ ଏଇଟା ପୋଷା ଜନ୍ତୁ ହେଲା। ଯାଇକି ତା ସାଙ୍ଗରେ ବସିକି ଖେଳୁଛି, କାମୁଡ଼ି ଦବ, ଲାଗିବନି ନା। ଧନ ଏବେ ମୋର ପୁରା ବାହାରିକି ରେଡ଼ି। ଜାନୁଙ୍କର ମେକଅପ୍ ଫେକଅପ୍ ଚାଲିଛି, ଡ୍ରେସ୍ ପିନ୍ଧି ସାରିଲେଣି, ଖାଲି ମୁଣ୍ଡ କୁଣ୍ଡେଇବେ। ମୁଣ୍ଡ କୁଣ୍ଡେଇଲା ପରେ ଅଲରେଡ଼ି ଆମେ ଯିବୁ। ସେ ଆମର ବକ୍ସି ବଜାର ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଏପଟେ ପୁରା ରେଡ଼ି ହେଇଯାଇଛି। ମୋ ଧନର ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୋର ଗ୍ରୀନ୍, ଜାନୁଙ୍କର ବି green, green and maroon colour.
ଏବେ ହେଇଗଲା ନା?
ଅଲରେଡ଼ି ଟାଇମ୍ 11ଟା 15 ହେଇଗଲାଣି। ସେମାନେ ମନ୍ଦିର ଅଲରେଡ଼ି ପହଞ୍ଚିଗଲେଣି, ଆମେ ଯାଇନୁ ଏପର୍ଯ୍ୟନ୍ତ। ଆମେ ଗଲା ପରେ ମନ୍ଦିରକୁ ଆଗ ଯିବୁ। ସେଠି କ'ଣ ଥାଳି ଟେକା ସରିଲା ପରେ ଯାଇକିରି ଅଛି ଆମର ଗୋଟେ ହୋଟେଲ ଅଛି, ତ ସେଇଠି ରିଙ୍ଗ ସେରିମନିଟା ହେବ।
ଖାନ୍ତା ଖାନ୍ତା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଗଲା ପରେ ମୁଁ ଦେଖେଇବି ଆଜି କେମିତି ଆମର ରିଙ୍ଗ ସେରିମନି ହେଉଛି ମୋ ଦିଅରଙ୍କର, ମାନେ ମୋ ସାନ ବାପାଙ୍କର ପୁଅ, ସାନ ଦିଅର ସମସ୍ତଙ୍କଠୁ। ଚାଲନ୍ତୁ। ଏବେ ଆସିକି ପହଞ୍ଚିଗଲେ ଏଠି ଅଲରେଡ଼ି ମନ୍ଦିରରେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆମେ ଟିକେ ଜଲ୍ଦି ଠିଆ। ପୂଜା ପାଇଁ ଅଲରେଡ଼ି ସବୁ ରେଡ଼ି ହେଇଯାଇଛି, ତ ଖାଲି ସାନ ବାପାଙ୍କୁ ୱେଟ୍ କରାଯାଇଛି, କାରଣ ସାନ ବାପା ଆସିଲା ମାତ୍ରେ ପୂଜାରେ ବସିବେ। ଏବେ ଅଲରେଡ଼ି ବସିଲେ ସାନ ବାପା। ତ ଏଠି ଆମର ତାଳପତ୍ରରେ ଲେଖାଯାଏ ଯେ କେବେ ଆଜି ନିର୍ବନ୍ଧ ହେବ, ତ କେବେ ବାହାଘର ହେବ। ଏଠି ସବୁ ଏମିତି ଲେଖନ୍ତି। ଲେଖିଲା ପରେ ତ ଏଠି ପୂଜାପୂଜି ସରିଯିବ। ପୂଜାପୂଜି।
ସୂର୍ଯ୍ୟାଦିଗ୍ରହେଭ୍ୟୋ ନମଃ, ସର୍ବେଭ୍ୟୋ ଦେବେଭ୍ୟୋ ନମଃ, ସର୍ବାଭ୍ୟୋ ଦେବୀଭ୍ୟୋ ନମଃ, ପରମସ୍ୟ ପ୍ରଧାନ ଦେବୀ ଦେବତାଭ୍ୟୋ। ମୁଁ ସତ୍ୟ କରୁଅଛି, ଆପଣଙ୍କ କନ୍ୟା ପ୍ରତିଜ୍ଞା ପ୍ରିୟଦର୍ଶିନୀ ସହିତ ମୋ ପୁତ୍ରର ବିବାହ ପ୍ରଜାପତି ଘଟଚକ୍ର କରାଇବି। ଏହା ସତ୍ୟ, ଏହା ସତ୍ୟ, ଏହା ସତ୍ୟ। ବିବାହ।
ଦେଖିଲେ ତ କେମିତି ଥାଳି ଧରିକି ପରସ୍ପରକୁ ତାଙ୍କ ପୁଅ ସେ ତାଙ୍କ ଝିଅ, ତାଙ୍କ ପୁଅ ସେ ତାଙ୍କ ଝିଅ, ଏମିତି ସବୁ କହିବାକୁ ପଡ଼େ। ତ ଏଠି ଅଲରେଡ଼ି ପୂଜା ଆମର ସରିଗଲା। ପରସ୍ପର ମୋ ବାବା ଆଉ ତାଙ୍କ ବାବା ପରସ୍ପର ମାଳ ପିନ୍ଧେଇଲେ, ହଗ୍ କଲେ। ଏଠି ଆମର ପୂଜା ଅଲରେଡ଼ି ଏଠୁ ସରିଗଲା, ପୂଜା କାମ ଏଠୁ। ତାପରେ ତାଙ୍କର ଯେଉଁ ଆଟାଚି ଆଣିଥିଲେ, ତ ଆମର ଯେଉଁ ଆଟାଚି ସେଠି ଖୋଲା ହେଇକି ଦେଖା ହେଲା।
ପରସ୍ପର। ତ ଆମ ଆଟାଚଟା ସିଏ ନେବେ, ତାଙ୍କ ଆଟାଚଟା ଆମର ଆସିବ। ତ ଏଠି ମୋ ପୁଅ ଅଲରେଡ଼ି ସେ ଆଟାଚଟାକୁ ଧରିକି ତାର ଧରିକି ରାସ୍ତା ସାରା ତାର ଘୁରଉଛି।
ଏବେ ଅଲରେଡ଼ି ଏଠି ସରିଯାଇଛି, ଆମର ପୂଜା ପୂଜି ସରିଯାଇଛି ଦୀପକ ପାଇଁ। ଏବେ ଯିବୁ ହୋଟେଲ ଯିବୁ। ହୋଟେଲରେ ଆମର ସେଠି ଅଲରେଡ଼ି ମୂର୍ତ୍ତି ପିନ୍ଧା ପିନ୍ଧି ହେବ ସେରିମନିଟା। ଏବେ ଆମେ ଏଇଠି ମମିଙ୍କର ମୋର ଗୋଟେ ଛୋଟ ସର୍ଟ ବନଉଛୁ। ସିଏ ପୁଣି ଜାନୁ ରେକର୍ଡ଼ କରୁଛନ୍ତି। ଦେଖିବା କ'ଣ ହେଉଛି। ଏଇଠି ହେଉଛି ଅଲରେଡ଼ି ସେରିମନିଟା, ଏଇଠି ହେବ। ସେଠି ପୂଜାପୂଜି ସରିଲା, ବର୍ତ୍ତମାନ ଏଇଠି କେକ୍ କଟା ହେବ ଆଉ ମୁଦି ପିନ୍ଧା ହେବ। ଚାଲ ଚାଲ ଚାଲ। ଇଏ ହେଉଛି ମୋର ବ୍ୟାନର। ପହଞ୍ଚିଗଲା। ଏଇଠି ହେଉଛି ଅଲରେଡ଼ି ସଜାସଜି ହେଇଯାଇଛି। ମୋ ପୁଅ ଆଉ ତା ସାଙ୍ଗ ତାଙ୍କର ଏଠି ବସି ପଡ଼ିଲାଣି।
ଏବେ ଏଣ୍ଟ୍ରି କଲେ, ଇଏ ହେଲେ ମୋ ସାନ ଯା, କ୍ୟୁଟ୍ ଯା, ଦେଖିବା ପାଇଁ ବହୁତ ସୁନ୍ଦର।
ଥଣ୍ଡା ହେଇଛି ତାର, ବସିକି ଏଠି ଥଣ୍ଡା ପିଉଛି। ମାନେ ମାନିବାକୁ ପଡ଼ିବ।
ଏବେ ଅଲରେଡ଼ି କେକ୍ କାଟିବା ପାଇଁ ସବୁ ରେଡ଼ି ହେଇଯାଇଛି। ତ ମୋ ଦିଅର ଆଉ ଯା ଦୁଇ ଜଣ ଯାକ କେକ୍ କାଟିଲେ। କେକ୍ କାଟିଲା ପରେ ସମସ୍ତଙ୍କୁ ଅଲରେଡ଼ି ପରସ୍ପର ଖୁଆଇବେ।
ଯାଆନ୍ତୁ ବାବା, ବାବା ଯାଆନ୍ତୁ, ଯାଆନ୍ତୁ ବାବା, ଆପଣ ଯାଆନ୍ତୁ।
ତାପରେ ଆମ ବାବା ଗଲେ ପୁଅ ବୋହୂଙ୍କୁ ଖୁଆଇବା ପାଇଁ। ଆମ ଲିପୁ ବି ବାବାଙ୍କୁ ଖୁଆଇଲେ, ଆମ ବୋହୂ ବି ଖୁଆଇଲେ। ତାପରେ ମମି ତ ଅଲରେଡ଼ି ଖାଇସାରିଛନ୍ତି ଆଗରୁ। ଲାଷ୍ଟରେ ଗଲି ମୁଁ, ଯାଆକୁ ଟିକେ ଖୁଆଇଦେଲି, ଆମ ଲିପୁଙ୍କୁ ଟିକେ ଖୁଆଇଦେଲି। ତାପରେ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ସେଲିବ୍ରେସନ୍ ଯେତେବେଳେ ଏନ୍ଜୟ ତ ମସ୍ତ ହେଉଛି। ତା ସହିତ ମୋ ପୁଅ ତାର ଗୋଟେ ସାଙ୍ଗ ସେଠି ମିଳିଯାଇଛି, ହେଲା ତା ସାଙ୍ଗ, ତା ସାଙ୍ଗରେ ସେ ତାର ବଢ଼ିଆ ଆରାମସେ ଖେଳ ତାର ସେଇଠି ହେଇଗଲା। ତାପରେ ଆମେ ଖାଇବା ପାଇଁ ଅଲରେଡ଼ି ବସି ପଡ଼ିଲୁ।
ଜାନୁ ଏପଟେ।
ତ ଖାଇସାରିବା ପରେ ଆମର ରିଙ୍ଗଟା କେବଳ ବାକି ଥିଲା ପିନ୍ଧିବା ପାଇଁ। ରିଙ୍ଗ ପିନ୍ଧାଲେ। ଇଏ ହେଉଛି ଆମର ରିଙ୍ଗ ଦୁଇ ଜଣ ଯାକର। ଏଠି ଆମ ଦିଅର ଅଲରେଡ଼ି ପ୍ରପୋଜ ଟାଇପ୍ର ତ ମୁଦି ପିନ୍ଧା ହେଉଛି। ଏଇଟା ବହୁତ ବଢ଼ିଆ ଲାଗିଲା। ଇଏ ବି ଆମର ଯାହା ବି ଆମର ଦିଅରକୁ ବହୁତ ବଢ଼ିଆ ଭାବରେ ପିନ୍ଧେଇଲେ। ତ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ ବି ହେଲା। ଲାଷ୍ଟକୁ ଆମର ଫ୍ୟାମିଲି ଫଟୋ ସୁଟ୍ ଥିଲା। ତ ଇଏ ହେଲା ଆମର ଫ୍ୟାମିଲି। କେବଳ ଏଠି ଆଉ ମୋ ଦିଅର, ମୋ ମମି, ମୋ ସାନ ଯା ଏଠି ରହିଯାଇଛନ୍ତି, ନହେଲେ ଟୋଟାଲି ଆମେ ଏଥିରେ ଅଲରେଡ଼ି ରହିଛୁ।
ଏବେ ଅଲରେଡ଼ି ଫେରୁଛୁ। ଏବେ ଯିବା ଘରକୁ। ବର୍ତ୍ତମାନ ଟାଇମ୍ ହେଉଛି 4:30। ମୁଁ ବଡ଼ ଜାନୁ ଚାଲିଲେ, ଗଲେ ପୁଣି ଡ୍ୟୁଟି ଯିବା। I Hope ସମସ୍ତଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିବ। କେମିତି ଲାଗିଲା କହିବେ। ଯେଉଁମାନେ ବ୍ଲଗ୍ରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍
ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଲା ଆଜିର ବ୍ଲଗ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।